କାଳୀଚରଣ, ଆପଣଙ୍କ ପାଖରେ ଛାତ୍ରଛାତ୍ରୀ ଅଛନ୍ତି। ଆଜି ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ପାଇବା ପାଇଁ ଯାଉଛି। ଛାତ୍ରଛାତ୍ରୀଙ୍କ ଜୀବନରେ ଇଏ ପରୀକ୍ଷା ବେଶ ଗୁରୁତ୍ୱ ରଖେ ଏବଂ ଇଏ ପରୀକ୍ଷା ଛାତ୍ରଛାତ୍ରୀଙ୍କ ଜୀବନରେ ଏକ ୟୁଟର୍ନ ସାବ୍ୟସ୍ତ ହୋଇଥାଏ। ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀ କ'ଣ କହୁଛନ୍ତି? ଯେତେବେଳେ ରେଜଲ୍ଟ ପ୍ରକାଶ ପାଇବାର ସମୟ ଆସି ପହଞ୍ଚି ସାରିଛି, ସେମାନଙ୍କର ପ୍ରତିକ୍ରିୟା ନିଅନ୍ତୁ ତ।
ଦେଖନ୍ତୁ ସୌମ୍ୟା, ଯଦି କହିବା ତେବେ ମନ୍ତ୍ରୀ ଏପର୍ଯ୍ୟନ୍ତ ସାମ୍ବାଦିକ ସମ୍ମିଳନୀ କରିନାହାନ୍ତି, କିନ୍ତୁ ପିଲାମାନେ ସେମାନଙ୍କ ରେଜଲ୍ଟ ପାଇସାରିଲେଣି। ଆମ ପାଖରେ କିଛି ପିଲା ଅଛନ୍ତି। ଆମେ ବର୍ତ୍ତମାନ ରହିଛୁ କେଏମବିବି ଯେଉଁ ସାଇନ୍ସ କଲେଜ ରହିଛି, ଆମେ ସେଇଠି ରହିଛୁ। ପିଲାମାନଙ୍କ ପାଖରେ ମାର୍କସିଟ୍ ପହଞ୍ଚି ସାରିଲାଣି। ଆପଣଙ୍କର କେତେ ରେଜଲ୍ଟ ରହିଲା ଏଥର?
568।
568?
ଆଜ୍ଞା।
ଯେତେବେଳେ 568 ରେଜଲ୍ଟ ଅଛି, 600 ମାର୍କରେ ପରୀକ୍ଷା ଦେଇଥିଲେ, କେତେ ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି ଅଛି।
କେତେ ସମୟ ହେଲା ମାର୍କ ଜାଣିପାରିଲେ ଆପଣ?
10ରୁ 15, 10 ମିନିଟ୍।
10 ମିନିଟ୍ ହେଲା ମାର୍କ ଜାଣି ସାରିଲେଣି?
ଆଜ୍ଞା।
ଆପଣଙ୍କ ରେଜଲ୍ଟ ଦେଖିଲେନି?
ନା, ଦେଖିନି ସାର୍।
ଜଣେ ଜଣଙ୍କ ରେଜଲ୍ଟ କିନ୍ତୁ ବାହାରି ସାରିଲାଣି ଏପର୍ଯ୍ୟନ୍ତ। ଆପଣ ରେଜଲ୍ଟ ପାଇନାହାନ୍ତି?
ନା, ପାଇନି ଏପର୍ଯ୍ୟନ୍ତ। ବାହାରୁଛି ଧୀରେ ଧୀରେ।
ଆପଣ ରେଜଲ୍ଟ ଆସିବ, କେତେ ଖୁସି ଅଛନ୍ତି, କେତେ ଉତ୍ସାହ ଅଛି ମନରେ?
ମୁଁ କେତେ ଦିନ ହେଲା ଅପେକ୍ଷା କରିନଥିଲି ରେଜଲ୍ଟଟା। ଧୀରେ ଧୀରେ ଗଣଶିକ୍ଷା ମନ୍ତ୍ରୀ ତ କହିସାରିଥିଲେ କି ବାହାରିବ ବୋଲିକିନା ରେଜଲ୍ଟ, କିନ୍ତୁ ବହୁତ ଲେଟ୍ ହେଇକିନା ବାହାରିଛି। କିନ୍ତୁ ଏ ପର୍ଯ୍ୟନ୍ତ ଏକ୍ସାଇଟେସନ୍ ଅଛି ମନ ଭିତରେ କି ଏବେ ବି ଅଛି କି ଭଲ ମାର୍କ ରହିବ, ଭଲ ଏକ୍ଜାମ୍ ହେଇଛି ତାହେଲେ।
ଭଲ ମାର୍କ ରହିବ, ଭଲ ଏକ୍ଜାମ ରହିଛି। ଆଉ କିଛି ଜଣ ପିଲା ମଧ୍ୟ ସେମାନଙ୍କ ରେଜଲ୍ଟ ଜାଣି ସାରିଲେଣି। ଆପଣ ରେଜଲ୍ଟ ଜାଣିଲେନି ତ?
ଆଜ୍ଞା, ଜାଣିଲି।
କେତେ ଅଛି?
558।
558?
ଆଜ୍ଞା।
600ରୁ 558 ରଖିଛନ୍ତି?
ଆଜ୍ଞା।
ଆପଣ କେଏମବିବିରେ 2 ବର୍ଷ ହେଲା ପାଠ ପଢୁଥିଲେ?
ଆଜ୍ଞା, ପଢ଼ୁଥିଲି।
କେମିତି କ'ଣ ସବୁ ବ୍ୟବସ୍ଥା ରହିଥିଲା, କେମିତି କ'ଣ ଶିକ୍ଷା ସବୁ ଦିଆଯାଉଥିଲା?
ଶିକ୍ଷା ବ୍ୟବସ୍ଥା ବହୁତ ଭଲ। ସବୁବେଳେ ଭଲ ମାନେ ପାଠ ପଢ଼ା ହେଉଥିଲା ଆଉ ମ୍ୟାକ୍ସିମମ୍ ଟାଇମ୍ ଏକ୍ଜାମ୍ ହେଉଥିଲା। ସେଥିପାଇଁ ଏକ୍ଜାମ୍ ପାଇଁ ଭୟ ନଥିଲା। ସେଥିପାଇଁ ଏବେ ଭଲ ରେଜଲ୍ଟ ପାଇଁ ଖୁସି ଅଛି।
ଯେତେବେଳେ 2 ବର୍ଷ ଅକ୍ଳାନ୍ତ ପରିଶ୍ରମ କରିଥିଲେ, କେଏମବିବି କଲେଜରେ ପାଠ ପଢୁଥିଲେ, ବିଶ୍ୱାସ ଥିଲା ଭଲ ରେଜଲ୍ଟ ହବ?
ଆଜ୍ଞା, ବିଶ୍ୱାସ ଥିଲା ଭଲ ରେଜଲ୍ଟ।
ବର୍ତ୍ତମାନ ରେଜଲ୍ଟ ହାତରେ ରହିଛି।
ହୁଁ, ଏବେ ଖୁସି ଲାଗୁଛି।
ଏ ଶ୍ରେୟ କାହାକୁ ଦେବେ?
ମୁଁ କେଏମବିବିର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେବି ଆଉ ସମସ୍ତ।
ସବୁ ସାଙ୍ଗମାନଙ୍କ ରେଜଲ୍ଟ ଆସିଲାନି ନା କିଛି ସାଙ୍ଗର ଆସିଛି?
କିଛି ସାଙ୍ଗର ଆସିଛି, କିଛି ସାଙ୍ଗ ଏବେ ଯାଏଁ ଦେଖିନାହାନ୍ତି।
କଲେଜରେ ବର୍ତ୍ତମାନ କେତେ ରେଜଲ୍ଟ ଆସିଲାନି ହାଏଷ୍ଟ?
570, 571 ପାଖାପାଖି।
571 ହାଏଷ୍ଟ ଆସିଗଲାଣି।
ହଁ।
ଆମ ସହିତ ଆଉ କିଛି ପିଲା ମଧ୍ୟ ଯୋଡ଼ି ହେଉଛନ୍ତି ଯାହାର ରେଜଲ୍ଟ ଜାଣିପାରିଛନ୍ତି। ବର୍ତ୍ତମାନ ଆପଣ ରେଜଲ୍ଟ ଜାଣି ସାରିଲେଣି?
ନା, ଜାଣିନଥିଲି। ଏଇନା ଆସିଲି, ପହଞ୍ଚିଲି, ଜାଣିଲି ଏବେ।
କେତେ ରେଜଲ୍ଟ ଅଛି?
573 ଅଛି।
573 ରଖିଛନ୍ତି?
ଆଜ୍ଞା।
କେତେ ଖୁସି ଅଛନ୍ତି?
ଖୁସି ଲାଗୁଛି ତ, ପରିଶ୍ରମ କରିଥିଲି 2 ବର୍ଷ।
କେଏମବିବି କଲେଜରେ ପାଠ ପଢୁଥିଲେ, ଅକ୍ଳାନ୍ତ ପରିଶ୍ରମ କରୁଥିଲେ 2 ବର୍ଷ। କେମିତି କ'ଣ ଗାଇଡାନ୍ସ ଥିଲା, କେମିତି କ'ଣ ପାଠ ପଢ଼ା ଯାଉଥିଲା?
ବହୁତ ବଢ଼ିଆ ଗାଇଡାନ୍ସ ଥିଲା। 2 ବର୍ଷ ଯାକ ପୁରା ଏକଦମ ପୁରା ଗୁରୁକୁଳ ପରିବେଶରେ ଆମେ ପ୍ରିପାରେସନ୍ କରିଥିଲୁ। ବହୁତ ଖୁସି ଲାଗୁଛି।
ଯେତେବେଳେ ଆମେ ଦେଖୁଛୁ 2 ବର୍ଷ ଅକ୍ଳାନ୍ତ ପରିଶ୍ରମ କରୁଥିଲେ, ଶ୍ରେୟ କାହାକୁ ଦେବେ? ଟିଚର ମାନେ କେତେ ପରିଶ୍ରମ କରୁଥିଲା, କ'ଣ କ'ଣ ସବୁ ଏଠି ଷ୍ଟ୍ରିକ୍ଟ ଥିଲେ? ଆପଣମାନେ ମୋବାଇଲ ଫୋବାଇଲ ବ୍ୟବହାର କରୁନଥିଲେ?
ମୋବାଇଲ କିଛି ବ୍ୟବହାର ହେଉନଥିଲା, ସବୁ ଷ୍ଟ୍ରିକ୍ଟ ଥିଲା ଏଠି ଏକଦମ ପୁରା। ପ୍ରିନ୍ସିପାଲ ମାନେ ବେଷ୍ଟ ଥିଲା, ବେଷ୍ଟ କଲେଜ।
ଓକେ, ଏ ପ୍ରତିକ୍ରିୟା ନେଉଥିଲେ ସୌମ୍ୟା। ଆପଣ ଶୁଣିପାରୁଥିଲେ ପିଲାମାନଙ୍କ ହାତରେ ରେଜଲ୍ଟ ରହିଛି। ସାଇନ୍ସ ପିଲାମାନେ ସେମାନଙ୍କ ରେଜଲ୍ଟ ଜାଣି ସାରିଲେଣି।
ଛାତ୍ରଛାତ୍ରୀଙ୍କ ଭିତରେ ଏବଂ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। କିନ୍ତୁ ଏଠି ଗୋଟେ କଥା କୁହାଯାଇପାରେ କି ଅଫିସିଆଲି ଏପର୍ଯ୍ୟନ୍ତ ରେଜଲ୍ଟ ପ୍ରକାଶ ପାଇନାହିଁ ଏବଂ ଆଉ କିଛି ସମୟର ପ୍ରତୀକ୍ଷା, ଆଉ କିଛି ସମୟ ଭିତରେ ଅଫିସିଆଲି ରେଜଲ୍ଟ ପ୍ରକାଶ ପାଇବ। ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।